ମୁଁ ରାଜକିଶୋର ପାତ୍ର, ହୋଟେଲ ଆସୋସିଏସନ୍ ଓଡ଼ିଶାର ଭାଇସ୍ ଚେୟାରମ୍ୟାନ୍ ଅଛି, ପୁରୀ ହୋଟେଲ ଆସୋସିଏସନ୍ର ଭାଇସ୍ ଚେୟାରମ୍ୟାନ୍ ଅଛି। ରଜ ଗୋଟେ ଆମର ଓଡ଼ିଶାରେ ଜାତୀୟ ପର୍ବ ବୋଲି କୁହାଯାଏ। ଏଥିରେ ଆମେ ପିଲାଦିନୁ ଦେଖି ଆସୁଛୁ, ରଜ ବେଳେ ପିଲାମାନେ ଖୁସିରେ ଗାଁ ଗହଳିରେ ବେଶୀ ପର୍ବଟା ପାଳିତ ହୁଏ। ଦୋଳି ଖେଳନ୍ତି, ପିଠାପଣା କରନ୍ତି, ଝୋଟି ପକାନ୍ତି, ପୁଚି ଖେଳନ୍ତି, ଏସବୁ ଜିନିଷ ଚାଲେ। ରଜ ଆମର ଉତ୍କଳରେ ପୁରପଲ୍ଲୀରେ ବେଶୀ ଖ୍ୟାତ। ଟାଉନରେ କାଳକ୍ରମେ ଆସ୍ତେ ଆସ୍ତେ ହେଉଛି, ହୋଟେଲ ମାନଙ୍କରେ, କିଛି ହୋଟେଲରେ ହେଉଛି, ସବୁ ହୋଟେଲ କହିବିନି, କିଛି ହୋଟେଲରେ ରଜ ପାଳନ ହେଉଛି। ତାକୁ ଯେଉଁ ପର୍ଯ୍ୟଟକମାନେ ଆସି ଉପଭୋଗ କରୁଛନ୍ତି, ଆମର ପାରମ୍ପରିକ ପିଠାପଣା ଯେଉଁ ହେଉଛି ତାକୁ ଖାଇ ଆନନ୍ଦ ମନାଉଛନ୍ତି, ଉପଭୋଗ କରୁଛନ୍ତି ଆମ ପର୍ବକୁ। ଆଉ ଇଏ ସବୁ ବର୍ଷ ଏମିତି ଚାଲିବ। ପ୍ରାୟ ଜୁନ୍ ମାସ 14, 15, 16ରେ ହୁଏ। ଏ ବର୍ଷ ବି 14, 15, 16ରେ ହେଇଛି। ପହିଲି ରଜ, ରଜ ଏବଂ ଭୂଇଁ ଦହନ ଏ ତିନି ଜାଗାରେ ପାଳିତ ହୁଏ। ବିଶେଷ ଭାବରେ ଝିଅ ପିଲାମାନେ ଏହାକୁ ବେଶୀ ପାଳନ୍ତି। ଯାହା ହଉ, ଆମର ପୂର୍ବ କଥାକୁ, ପରମ୍ପରାକୁ ମାନି ଆମେ ଚାଲୁଛେ, ଏଇଟା ବି ବଡ଼ କଥା। ରଜ ଗୋଟେ ପିଲାମାନେ ଏକାଠି ହୁଅନ୍ତି, ତାଙ୍କ ଭିତରେ ଭାବ ବିନିମୟ ହୁଏ, ନିଜ ନିଜର ସାଙ୍ଗସାଥିମାନଙ୍କରେ ପାନ ଖିଆ ହୁଏ, ଏସବୁ ଚାଲେ। ଆପଣମାନେ ଜାଣିଛନ୍ତି, ରଜ ଆମକୁ ଖୁସି ଦିଏ। ଜୟ ଜଗନ୍ନାଥ।